ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଦିନ ଭରି ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଆଜି ଆମର ମାଛ ଅଣା ହେଇଛି। ଚାଲନ୍ତୁ ଆପଣମାନଙ୍କୁ ମାଛ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ବଡ଼ ମାଛ ଗୋଟେ ଆଜି ଅଣା ହେଇଛି। ମେଘୁଆ ପାଗ, ବର୍ଷା ହେଉଛି। ଦେଖନ୍ତୁ ପୁରା ଆକାଶଟା କେମିତି ହେଇଛି, ବର୍ଷା ହେଲେ ପକଉଛି। ଜଣା ପଡ଼ୁନଥିବ ଆପଣମାନଙ୍କୁ, ଗଛ ରହିଯାଇଛି। ବର୍ଷା ହେଉଛି। ମାଛ ପଳେଇ ଆସିଛି। ଆଜି ମାଛ ତରକାରୀ କରିବା। ସବୁଦିନ ସୋରିଷ ବଟା କରାହେଉଛି, ଆଜି ମାଛ ବେସର। ହଁ, ଏଇଟା କି ମାଛ ମୁଁ ଜାଣିନି, ରୋହି ନା ଭାକୁର କେଜାଣି, ମୁଁ ଜାଣିନି। ଏଇଟା ରୋହି ମାଛଟା ବୋଧେ। ଭାକୁର ମାଛ ହେଇଥିଲେ ତ ତା ମୁଣ୍ଡଟା ବଡ଼ ହେଇଥାନ୍ତା। ରୋହି ମାଛଟା ବୋଧେ। ଆଉ ମୁଁ ତ ମାଛ ଚିହ୍ନି ଜାଣିନି, ଛାଡ଼, ଖାଉଛି ସିନା ଚିହ୍ନି ଜାଣିନି ମାଛ। ଓ ହଁ, ଆଜି ସାନ ବାବୁର ମୁଣ୍ଡ ଖାଇବ, ମାଛ ମୁଣ୍ଡ। ଏଟା ପୁରା ବଞ୍ଚିଥିଲା ମାଛଟା, ଏବେ ମରିଗଲାଣି। ଆଉ ବଞ୍ଚିଲା ମାଛ କିଏ କାଟିବ ରେ ବାବା? ମଲା। ଏବେ କଟା ହେବ, ମାଛ କଟା ହେବ। ଦେଖନ୍ତୁ ସାଙ୍ଗମାନେ, ମାଛ କଟା ହେଇକି ପଳେଇ ଆସିଲାଣି। ଏବେ ମାଛ ଭଜା ବସେଇବା। ଚାଲନ୍ତୁ, ଲୁଣ ହଳଦୀ ସବୁ ପକେଇଦେବା।
ସାଙ୍ଗମାନେ, ହଳଦୀ ଟିକେ ଦେଇଦେବା ମାଛରେ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଆଇଁଷ ଗନ୍ଧ ହେବ ଭଲସେ ହଳଦୀ ନ ପକେଇଲେ।
ଲୁଣ ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡ ପଡ଼ିଗଲା ଭଜା, ଫାଷ୍ଟ ମାଛ କଲି।
ଦେଖନ୍ତୁ ସାଙ୍ଗମାନେ, ପିଆଜ କଟା ହେଉଛି ମାଛ ପାଇଁ। ଆଜି ମାଛ ବେସର ନାହିଁ, ଆଜି ମାଛ ମସଲା। ବେସର ସଦାବେଳେ କରାହେଉଛି, ଆଜି ମାଛ ମସଲାକୁ ମାଛ ଭଜା। ମାଛଟା ଦେଖନ୍ତୁ, ପୁରା ଫ୍ରେଶ ମାଛଟା ପୁରା।
ଦେଖନ୍ତୁ ସାଙ୍ଗମାନେ, ମାଛ ମୁଣ୍ଡ ଭଜା ହେଇଗଲା। ଚାରିପଟୁ ପୁରା ସମାନ ସାଇଜରେ ଭଜା ହେଇଛି ମୁଣ୍ଡଟା। ମୁଣ୍ଡଟାକୁ ସବୁବେଳେ ଭଲରେ ଭାଜିବେ, ନହେଲେ କଞ୍ଚା ରହିବ, ଗୋଟା ମୁଣ୍ଡଟା ନା। ଏବେ ପକେଇଦେବା ପେଟ ପିସ୍, ବାବୁର ପେଟ ପିସ୍ ଫେଭରେଟ୍। ଟିକେ ମଞ୍ଜି ହେଇଯାଇଛି ଅଳ୍ପ ଟିକେ ମାଛଟାରେ, ପକେଇଦେବା। କୋଉଟା ଏବେ ପଛ କରିବା। ତୁ ମାଛ ଭଜା ଖାଉ ନା, ରହିଥା, ମାଛ ଭଜା କରିବି।
ମାଛ ଭଜା ଖାଇବା ବାବୁ।
ମୋ ଗେଲୁ, ମୋ ଗେଲୁ ପାଇଁ ପେଟ ପିସ୍ କାଟି ଦେଇଛି, ମାଛ ପେଟ ପିସ୍।
ନା, ମୁଁ ଏବେ ମାଛ ପେଟ ବି ତାର ମୁଣ୍ଡ ଖାଏ।
ଏବେ ମାଛ ଭଜା ଖାଇବେ, ଭାତରେ ମୁଣ୍ଡ ଖାଇବେ, ହେଲା ମାଛ ମୁଣ୍ଡ।
ମା ବେଟା କା ପ୍ୟାର।
ଗେଲୁ କରିଦେ। ମୋ ଗେଲୁ, ମୋ ପୁଚି, ମୋ ବାୟା, ମୋ ଧନ ଗେଲୁ।
କଣ ଖାଇବନି ମାଛ ଆଜି?
ନା।
କି?
ଆଜି ମୋର ଉପାସ।
ତୁ ଖାନି।
କିଛି ଖାଇବନି।
ସବୁ ମୁଁ ଖାଇ ଆଜି ବର୍ଷା ପାଗକୁ।
ଖ ତାପରେ ନାଇଁ କି ମାନେ ଆଉ
ପାଗଟା ଦେଖନ୍ତୁ, ତାର ବର୍ଷା ଝିପି ଝିପି ହଉଛି। ଦେଖନ୍ତୁ, ଭଜା ଚାଲିଛି ବର୍ତ୍ତମାନ ଏବେ। ଆଉ ଆଜି ବେସର କରିବାନି, ବେସର ଡେଲି କରାହେଉଛି। ଆଜି ମାଛ ମସଲା ହବ ଆଜି। ମେଘ ପାଗକୁ ମାଛ ମସଲାଟା ପୁରା ଏକଦମ ଫାଇନ୍ ଆସିବ ନା କ'ଣ? ଆଉ ଗୋଟେ ଦେଖ ଆମ କି ନେଉଛି ବାବୁନି। ବାବୁନି, ଏ ବାବୁନି, ଆଳୁ ଟିକେ ନ ପକେଇଲେ ହବନି, ଆଳୁ ଟିକେ ପକେଇ। କି ପିସ୍ଟା?
ପେଟ ପିସ୍।
ପେଟ ପିସ୍ଟା ଭାଇ ମାଗୁଛି, ଟିକେ ଦେଲୁନୁ।
ଦେ ଭାଇକି ଟିକେ ଦେ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଛ ଭଜା ହେଇଗଲା। ଟିକେ ଆଳୁ ମଧ୍ୟ ଟିକେ ଭାଜି ପକେଇବା, କାହିଁକିନା ଆଜି ମସଲା ତରକାରୀ ହେଉଛି, ବେସର ନାହିଁ, ବୁଝିଲେ କି? ଏ ମେଘୁଆ ପାଗକୁ ଟିକେ ବେସର ଭଲ ଲାଗିବନି, ସୋରିଷ ବଟା ଦେଇଦେଲେ ଡାଇଜେସନ୍ ହେବନି। ସେ ଯୋଗୁଁ ଆଜି ବେସର ହେବନି।
ବାବୁର ଆଉ ମାଛ ଖିଆ ସରୁନି। ଦେଖନ୍ତୁ ସାଙ୍ଗ। ଦେଖି କଣ୍ଟା ବାବୁ ନେଇ।
ମାନେ ତରକାରୀ ଏବେ ମାଛ ତରକାରୀ ବସେଇବା। ତେଲ କଢ଼େଇ ବସେଇ ଦେଲିଣି, ତେଲ ପକେଇ ଦେଲିଣି, ତେଲ ପୁରା ତାତିଗଲାଣି। ଜିରା ଟିକେ ପକେଇଦେବା। ଜିରାଟା ପିଆଜକୁ ଭାଜିବା ଭଲସେ।
ହଁ, କର।
ଦେଖନ୍ତୁ ସାଙ୍ଗମାନେ, ପିଆଜ ଭାଜି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ଦେଇଦେବା ତେଲ ଟିକେ କଲର୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ମସଲା ଦେଇଦେବା ଏବେ ଅଦା ରସୁଣ ପେଷ୍ଟ। ଟିକେ ମସଲାଟା ଭଲସେ କଷିଲେ ତାପରେ ହଳଦୀ, ମସଲା ଗୁଣ୍ଡ ହେରିକା ସବୁ ଦେବା। ଟିକେ କଞ୍ଚା ଗନ୍ଧ ଯାଉ ଅଦା ରସୁଣର। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୁଣ୍ଡ ଦେଇଦେବା ଟିକେ, ଜିରା ଧନିଆ ଗୁଣ୍ଡ ଟିକେ ପକେଇଦେବା। ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତେଲରେ ପକେଇଥିଲେ ଅଳ୍ପ ଟିକେ ଦେଇଦେବା। ତାକୁ ଭଲସେ କଷିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଟିକେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭାଜିକି ରଖିଥିଲେ, ଆଳୁକୁ ଦେଇଦେବା ମସଲାରେ। ଆଳୁଟା ହେଲେ ଟିକେ ସିଝିଯିବ। ଭଜା ହେଇଛି ତ ଅଳ୍ପ ସିଝିଛି, ଆଉ ଟିକେ ମସଲାରେ କଷି ହେଇଗଲେ ଆଳୁଟା ପୁରା ସିଝିଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ମସଲା କଷି ହେଇଗଲାଣି, ପାଣି ଦେଇଦେଇଛି। ଏବେ ମାଛ ସବୁ ପକେଇଦେବା। ଫାଷ୍ଟ ମୁଣ୍ଡ ପକେଇବା, ତାପରେ ସବୁ ପିସ୍କୁ ଦେଇଦେବା।
ଖାସ ସାରିବା ପାଇଁ।
ଛାଡ଼ିବନି, ଛାଡ଼ିବନି।
ସବୁ ମାଛ ପଡ଼ିଗଲା। ବର୍ତ୍ତମାନ ଏବେ ମାଛଟା ଟିକେ କଷି ପୁରା ଫୁଟିବା ପାଇଁ ଛାଡ଼ିଦେବା 10-15 ମିନିଟ୍, ତାପରେ ଖାଇବା। ଆଉ ପାଗଟା ତ ଜାଣୁଥିବେ କେମିତି।
ଦେଖନ୍ତୁ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ମସଲାର ଟିକେ ପକେଇଥିଲି, ସେଥିପାଇଁ ଅଳ୍ପ ପକେଇଛି। ଟିକେ ହାଲକାରେ ଟିକେ ଏମିତି କରିଦେବା। ମସଲା ସବୁ ମାଛ ସବୁ ଯେମିତି ବୁଡ଼ିକି ରହିବ।
ସବୁଦିନ ମାଛ ବେସର ଖାଇ ଖାଇ ବିଜାର, ଆଜି ପୁରା ମାଛ ମସଲା ଦେଖନ୍ତୁ।
ଦେଖନ୍ତୁ, ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବା।
ସାଙ୍ଗମାନେ, ବର୍ତ୍ତମାନ ମେଘୁଆ ପାଗକୁ ମାଛ ବେସର ନାହିଁ ତ ଆଜି ମାଛ ମସଲାଟା ରେଡ଼ି ହେଇଗଲା। ଦେଖନ୍ତୁ ପୁରା ଫୁଟୁଛି କେମିତି। ଦେଖନ୍ତୁ କେମିତି ଦୁଶୁଛି କଲରଟା। ଓହୋ, ପୁରା ମସଲା, ମାଛ ମସଲା। ଆସନ୍ତୁ କିଏ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଆଇଟମ୍ ଦେଖନ୍ତୁ, ମାଛ ମସଲା ଭଜା।
ଦେଖ।
ବାବୁ ଯେ ମୁଣ୍ଡ ଧରିଛି ଦେଖନ୍ତୁ। ଆଉ ମୋର ମାଛ ମସଲା, ମୂଳା, ଆଉ ବାବୁର ବି ମାଛ ମସଲା, ଭାତ, ଡାଲି। ଆଉ ବାବୁ ଖାଉଛି ଦେଖନ୍ତୁ।
ମୁଁ ହାତ ଚୋବେଇଛି।
କ'ଣ ଖାଉଛୁ? କ'ଣ ଖାଉଛୁ?
ହାଡ଼।
ହାଡ଼।
ମାଛ ତରକାରୀ ଭଲ ଲାଗୁଛି ରେ ବାବୁ?
ବଢ଼ିଆ ଲାଗୁଛି। ତମେ ଭଲ ଲାଗୁନି କି?
ମୁଁ ତ କରୁଛି, ମତେ ଭଲ ଲାଗିବ।
ନିଜେ କଲେ ନିଜଟା ଭଲ ଲାଗୁନି?
ଭଲ ଲାଗେ ଯେ ଯିଏ ଖାଇବା ଲୋକ କହିବ ନା ଆଉ ଭଲ ହେଇଛି କି ନାହିଁ।
ମୋ ମୁଣ୍ଡଟା ଦେଖ।
ଏ ବାବୁର ମୁଣ୍ଡ।
ବାବୁର ମୁଣ୍ଡ ନା ମାଛର ମୁଣ୍ଡ ଏଇଟା?
ହଁ।